ସଦ୍ଗୁରୁଙ୍କ ଈଶା ଯୋଗ ସେଣ୍ଟରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି। ଆଦିଯୋଗୀ ଏବଂ ସଦ୍ଗୁରୁଙ୍କ ଉପସ୍ଥିତିରେ ପାଳନ କରାଯିବ ଉତ୍ସବ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଯୋଗଦେବେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ମହାଶିବରାତ୍ରି ଉତ୍ସବ। ସବୁ ବର୍ଷ ପରି ଏବର୍ଷ ମଧ୍ୟ କେରଳ କୋଏମ୍ବାଟୁର ସ୍ଥିତ ଈଶା ଯୋଗ ସେଣ୍ଟରରେ ଧୁମଧାମରେ ପାଳନ କରାଯିବ ମହାଶିବରାତ୍ରି ଉତ୍ସବରେ। ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହିତ ଓଡ଼ିଶାର ଗଭର୍ଣ୍ଣର ଡକ୍ଟର ହରିବାବୁ କମ୍ଭମପତିଙ୍କ ସହିତ ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ। ସନ୍ଧ୍ୟାରେ ପ୍ରଥମ ଥର ପାଇଁ ସଦ୍ଗୁରୁ ମଧ୍ୟରାତ୍ରି ମହାମନ୍ତ୍ର ଜପ କରିବେ। ଏହି ଅବସରରେ ଏକ ନିଃଶୁଳ୍କ mobile app miracle of the ମାଇଣ୍ଡକୁ ଉନ୍ମୋଚନ କରିବେ ସଦ୍ଗୁରୁ। ଶିବରାତ୍ରିକୁ ଉତ୍ସବ ମୁଖର କରିବାକୁ ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଇଛି। ପ୍ରସିଦ୍ଧ ବଲିଉଡ୍ ଗୀତିକାର ଅଜୟ ଅତୁଲଙ୍କ ସହିତ ବିଭିନ୍ନ ଅଞ୍ଚଳର ସିଙ୍ଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। 70ରୁ ଅଧିକ ଦେଶରୁ ଶ୍ରଦ୍ଧାଳୁ କୋଏମ୍ବାଟୁରର ଏହି ଉତ୍ସବରେ ଯୋଗଦେବେ। 150ରୁ ଅଧିକ ଦେଶର ଦର୍ଶକ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ। ଏବର୍ଷର ମହାଶିବରାତ୍ରି ଉତ୍ସବକୁ ଅନଲାଇନ୍ରେ 20ରୁ ଅଧିକ ଭାଷାରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏହା ସହିତ 250ରୁ ଅଧିକ ଚ୍ୟାନେଲରେ ଏହାର ସିଧା ପ୍ରସାରଣ କରାଯିବ।
ମୋର ଇଚ୍ଛା। 2025ର ମହାଶିବରାତ୍ରିକୁ ଆପଣଙ୍କୁ ସ୍ୱାଗତ। ଏହି ରାତିଟିକୁ ଆମେ ଏକ ଗଭୀର ଧ୍ୟାନର ଅନୁଭୂତିରେ ପରିଣତ କରିବୁ। ସଙ୍ଗୀତ, ନୃତ୍ୟ, ଧ୍ୟାନ ଏବଂ ଉତ୍ସବ ଭରା ଏକ ରାତି। ଏହା ମୋର ଇଚ୍ଛା ଏବଂ ଆଶୀର୍ବାଦ ଯେ ଏ ରାତି କେବଳ ଉଜାଗରର ରାତି ନ ହୋଇ ପ୍ରକୃତ ଜାଗୃତିର ରାତି ହେଉ। ସର୍ବୋପରି ଏହି ମହାଶିବରାତ୍ରି ରାତିରେ ଶିବଙ୍କ ସହିତ ରୁହନ୍ତୁ।